ଷଷ୍ଠ ବିଷୟ ଆପଣ କ'ଣ, ଆମେ କ'ଣ ଯେତେବେଳେ ଆମେ ବାକ୍ୟ ପ୍ରସ୍ତୁତ କରୁଛେ, ବାଇବେଲ ପଢ଼ୁଛେ, ଆଉ ଷଷ୍ଠ ବିଷୟ କ'ଣ ଆମେ ଅବଜର୍ଭ କରିବା ଆବଶ୍ୟକ? Observe the contrast and comparison. ଏଇଟା ଗୋଟେ ବହୁତ ଜରୁରୀ ବିଷୟ। ମୁଁ ଆଉ ଆକୁ ଟିକେ ଡିପଲି ଆପଣଙ୍କୁ ବୁଝିବାକୁ ଚାହିଁବି। Observe the contrast and comparison. ଯେତେବେଳେ ଆମେ ବାଇବେଲ ପଢ଼ୁଛେ, ମାଥ୍ୟୁ, ମାର୍କ, ଲୁକ, ଯୋହନ, ଖାସ କରିକି ଚାରିଟା ଜାଗାରେ ଗୋଟେ ବିଷୟ ଲେଖାଯାଇଛି, ଯୀଶୁଙ୍କର ଜନ୍ମ, ମୃତ୍ୟୁ, ତାହାଙ୍କର ସୁସମାଚାର ବିଷୟ ଲେଖାଯାଇଛି, ହଁ କି ନାହିଁ? ତ ଯେତେବେଳେ ଆପଣମାନେ ପଢ଼ୁଛନ୍ତି ଏଇଟା, ମନେକର ଲୁକ ଆପଣ ପଢ଼ିଲେ, ଲୁକ ଗୋଟେ ଲେଖାଯାଇଛି, କେଉଁ ଘଟଣା ଆପଣ କାଢ଼ିଲେ ଆଉ ପଢ଼ିଲେ, ସେଠୁ ଆପଣ ବାକ୍ୟ ପ୍ରଚାର କଲେ। ଆଉ ଆପଣ ନା ମାଥ୍ୟୁ ପଢ଼ିଲେ, ନା ମାର୍କ ପଢ଼ିଲେ, ନା ଯୋହନ ପଢ଼ିଲେ, ନାଇଁ। ଯେତେବେଳେ ଆପଣ ଯେକୌଣସି ବିଷୟ, ଖାସ କରିକି ଆପଣ ନ୍ୟୁ ଟେଷ୍ଟାମେଣ୍ଟରୁ, ଆପଣ ସେ ଗସ୍ପେଲ୍ସରୁ ନେଉଛନ୍ତି, ସୁସମାଚାର ପୁସ୍ତକମାନଙ୍କଠାରୁ ନେଉଛନ୍ତି, ଆପଣ ଗୋଟେ କାହାଣୀକୁ ଚାରି ଚାରିଟା ପୁସ୍ତକରେ ପଢ଼ିବା ନିହାତି ଆବଶ୍ୟକ। କାହିଁକି? ତେବେ ହିଁ ଆପଣ ବୁଝିପାରିବେ ଯେ କଣ୍ଟ୍ରାଷ୍ଟ, ଡିଫରେନ୍ସ କ'ଣ ଅଛି। ଯେଉଁଠି ଆପଣ ମାଥ୍ୟୁରେ ପଢ଼ିଲେ, ସେଇଟା ଲୁକରେ ଟିକେ ଅଲଗା ଲେଖାଯାଇଥିବ, ମାର୍କରେ ଆଉ ଟିକେ ଅଲଗା ଲେଖାଯାଇଥିବ, ଯୋହନରେ କମ୍ପ୍ଲିଟଲି ଅଲଗା ଲେଖାଯାଇଥିବ। ତ ସେଥିପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ କେଉଁ ବିଷୟ କେଉଁଠି ନାହିଁ, କେଉଁ ବିଷୟ କେଉଁଠି ଅଛି, ସେ କଣ୍ଟ୍ରାଷ୍ଟ ଡିଫରେନ୍ସ କ'ଣ, ଆପଣ ସେଇଟା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତାପରେ ପରେ କମ୍ପାରିଜନ୍ କରିବେ, କେଉଁଟା ସିମିଲାର ଅଛି। ଯେଉଁଟା ମାଥ୍ୟୁରେ ଲେଖାଯାଇଛି, ସେଇଟା କ'ଣ ଲୁକରେ ବି ଲେଖାହେଇଛି କି? ସିମିଲାରିଟି କ'ଣ ଅଛି, ଡିଫରେନ୍ସେସ୍ କ'ଣ ଅଛି, ଆଉ ତାକୁ ଧରିକି ମଧ୍ୟ ଆପଣ ସୁନ୍ଦର ବାକ୍ୟଟେ ପ୍ରସ୍ତୁତ କରିପାରିବେ। କାହିଁକିନା ଚାରିଜଣ ପ୍ରଭୁଙ୍କର ଲେଖକମାନେ ଯେଉଁ ଲେଖୁଛନ୍ତି, ସେମାନେ ଅଲଗା ଅଲଗା ଦୃଷ୍ଟିକୋଣ ରଖିକି ଲେଖୁଛନ୍ତି। ସେଥିପାଇଁ ସେମାନେ କୁଆଡ଼େ ନା କୁଆଡ଼େ କିଛି ବିଷୟ ସେମାନଙ୍କର ଆବଶ୍ୟକ ଅନୁସାରେ ସେମାନେ ଇମ୍ପୋର୍ଟାନ୍ସ ଦେଇକି ସେମାନେ ବିଷୟ ଗୁଡ଼ାକ ଲେଖିଛନ୍ତି। ତ ଏକ୍ଜାକ୍ଟଲି ସେଥିପାଇଁ ଯେବେ ଆମେ ବାକ୍ୟ ପଢ଼ୁଛେ, ଆମେ ବୁଝିବା ଆବଶ୍ୟକ ଯେ ଏଇ ବାକ୍ୟ ଅନ୍ୟ ପୁସ୍ତକରେ ଅଛି କି ନାହିଁ, ଏଇ ବାକ୍ୟ ଅନ୍ୟ ପୁସ୍ତକ ସହିତ କଣ୍ଟ୍ରାଡିକ୍ସନ୍ ହେଉଛି ନା ତା ସହିତ ମେଳ ଖାଉଛି, ଆପଣ ସେଇଟା ବୁଝିବା ଆବଶ୍ୟକ। ଆଉ ସେଥିପାଇଁ ଷଷ୍ଠ ବିଷୟ ଆପଣମାନେ ଅବଜର୍ଭ କରିବେ, ଆଉ ସିମିଲାରିଟି ଅଛି କି ନାହିଁ, ନା ସେ ବାକ୍ୟର କିଛି ଅଲଗା ପ୍ରକାର ଅନ୍ୟ ଜାଗାରେ, କେତେଟା ଜାଗାରେ ଦୁଇ ଜଣ ଅନ୍ଧ ଲେଖାଯାଇଥିବ, ଆଉ କେତେଟା ଜାଗାରେ ଗୋଟେ ଅନ୍ଧ ଲେଖାଯାଇଥିବ। ଏ ବିଷୟ ଗୁଡ଼ାକ ଆମେ ନିରୀକ୍ଷଣ କରିବା ବହୁତ ଆବଶ୍ୟକ ଅଟେ। ତ ଷଷ୍ଠ ବିଷୟ କ'ଣ? Observe the contrast and comparison of the passage. ସପ୍ତମ ବିଷୟ କ'ଣ ଆପଣ ଅବଜର୍ଭ କରିବା ଆବଶ୍ୟକ? Observe the unknown words and find its meaning. ଅନେକ ସମୟରେ ବାଇବେଲ ପଢ଼ିଲା ବେଳେ ଗୁଡ଼ାଏ ଅର୍ଥ ଆମେ ବୁଝୁନେ, ଗୁଡ଼ାଏ ଅର୍ଥ ବାଇବେଲରେ ଆମେ ବୁଝୁନେ। ଆମେ କ'ଣ କରୁଛେ? ସ୍କିପ୍ କରୁଛେ। ଯେଉଁଟା ବୁଝୁଛେ ତାକୁ ଆମେ ପ୍ରଚାର କରିବା ପାଇଁ ଚେଷ୍ଟା କରୁଛେ, ଯେଉଁଟା ବୁଝୁନେ ସେଇଟା ଆମେ ସ୍କିପ୍ କରୁଛେ, ଛାଡ଼ି ଦେଉଛେ, ସେଇଟା ଆମେ ବୁଝିବା ପାଇଁ ହିଁ ଚେଷ୍ଟା କରୁନାହିଁ। ବାଇବେଲ ଡେଫିନେଟଲି ଗୋଟେ ଅଲଗା ବହି, ଅଲଗା ଲୋକମାନେ ସେମାନେ, ସେମାନଙ୍କର ସଂସ୍କୃତି ଅଲଗା, ସେଥିପାଇଁ ଆମକୁ ସେଇଟା ବୁଝିବା ପାଇଁ କଷ୍ଟ ଲାଗେ। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଆମେ କିଛି ସ୍କିପ୍ କରିକି କିଛି ଯେଉଁଟା ଆମକୁ ବୁଝା ପଡ଼ୁଛି ସେଇଟା ପ୍ରଚାର କର, ଯେଉଁଟା ଆଉ ବୁଝା ପଡ଼ୁନାହିଁ ସେଇଟା ଛାଡ଼ିଦିଅ। ଯଦି ପ୍ୟାସେଜ୍ ଆମେ ଗୋଟେ ନେଉଛେ, ଗୋଟେ ଲୋକଙ୍କ ବିଷୟରେ ପ୍ରଚାର କରୁଛେ, ଗୋଟେ ପ୍ୟାସେଜିକାଲ ଆପଣ ନେଉଛନ୍ତି, ଗୋଟେ ପ୍ୟାସେଜକୁ ନେଲେ, ମାଥ୍ୟୁ ତାର 10 1ରୁ 10 ନେଉଛନ୍ତି ଆଉ ପଢ଼ି ପଢ଼ିକି ପ୍ରଚାର କରୁଛନ୍ତି, କିନ୍ତୁ ମଝିରେ ଯେଉଁ ଶବ୍ଦ ଆପଣଙ୍କୁ ବୁଝା ପଡ଼ୁନା ସେଇଟା ଛାଡ଼ିଦେଲେ ନାହିଁ, ସେତିକି କରିଦେଲେ ମେସେଜଟା ପୁରା ଆପଣଙ୍କର ଗଡ଼ବଡ଼ ହେଇଯିବ। ସେଥିପାଇଁ ଯେତେବେଳେ ପ୍ୟାସେଜିକାଲ ଆପଣ ଖାସ କରିକି ନେଉଛନ୍ତି, ପାଞ୍ଚ ପାଞ୍ଚଟା ପଦ ନେଇକି ପ୍ରଚାର କରୁଛନ୍ତି, ଗୋଟେ ଷ୍ଟୋରି ନେଇକି, ଇଭେଣ୍ଟ ନେଇକି ପ୍ରଚାର କରୁଛନ୍ତି, ସେତେବେଳେ ଯଦି ମଝିରେ ଯେଉଁ ଯେଉଁ ଅନନୋନ୍ ୱାର୍ଡ଼ ଗୁଡ଼ାକ ଆଇବ, ସେଇ ଶବ୍ଦଟା ଆପଣଙ୍କୁ ଜଣାଶୁଣା ନାହିଁ କିମ୍ବା ସେଇ ଶବ୍ଦର ଅର୍ଥ ଆପଣ ଜାଣିନାହାନ୍ତି, ଆମେ ସେ ଶବ୍ଦର ଅର୍ଥ ବୁଝିବା ନିହାତି ଆବଶ୍ୟକ ଅଟେ। ସେ ଶବ୍ଦର ଅର୍ଥ କ'ଣ? ଆଜିକାଲି ଗୁଗଲ ଅଛି, ଗୁଗଲ କରିକି ଆପଣ ଜାଣିପାରିବେ। ଯଦି ଆସୁନି, କାହାକୁ ପଚାରନ୍ତୁ। ଯେକୌଣସି ନା ଯେକୌଣସି ମାଧ୍ୟମରେ ଆମକୁ ସେ ଶବ୍ଦର ଅର୍ଥ ଜାଣିବା ପାଇଁ ପଡ଼ିବ। ନହେଲେ ସେ ଗୋଟେ ଶବ୍ଦର ଅର୍ଥ ନ ଜାଣିବା ଯୋଗୁଁ ହୁଏତ ପୁରା ପ୍ୟାସେଜର ଷ୍ଟୋରିଟା, ପ୍ୟାସେଜର ବାକ୍ୟଟା ପୁରା ଖରାପ ହେଇଯିବ। କାହିଁକିନା ସେଇଟା କୁଆଡ଼େ ନା କୁଆଡ଼େ ଲିଙ୍କିଂ ହେଇଥିବ କେଉଁ ନା କେଉଁ ବିଷୟରେ, ସେଥିପାଇଁ ସେଇଟା ମାଡ଼ ଖାଇଯିବ। ସେଥିପାଇଁ ଆମେ ପ୍ରତ୍ୟେକ ୱାର୍ଡ଼, ଅନନୋନ୍ ୱାର୍ଡ଼କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ କେଉଁ ୱାର୍ଡ଼ ଆପଣମାନଙ୍କୁ ବୁଝା ପଡ଼ୁନାହିଁ, ସେ ୱାର୍ଡ଼ ଲେଖିକି ରଖନ୍ତୁ ଆଉ ସେ ୱାର୍ଡ଼ର ମିନିଂ ଆପଣମାନେ ଫାଇଣ୍ଡ ଆଉଟ୍ କରନ୍ତୁ। ତାପରେ ଯାଇକି ହିଁ ଆପଣମାନେ ଗୋଟେ ପ୍ୟାସେଜର କମ୍ପ୍ଲିଟଲି ମିନିଂଟା ବୁଝିପାରିବେ। ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଯେବେ ପ୍ରଭୁଙ୍କର ବାକ୍ୟ ଆମେ ପ୍ରସ୍ତୁତ କରୁଛେ, ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ, ଅନନୋନ୍ ୱାର୍ଡ଼ ଗୁଡ଼ାକ, ନୂଆ ନୂଆ ଶବ୍ଦ ଗୁଡ଼ାକ ଆମେ ତାର ଅର୍ଥକୁ ଜାଣିଲା ପରେ ହିଁ ବାକ୍ୟ ପ୍ରଚାର କରିବା ଆବଶ୍ୟକ ଅଟେ। ଅଷ୍ଟମ ପଏଣ୍ଟ କ'ଣ? Observe the formation of the sentence, subject and object. ଏଇଟା ଅନେକ ସମୟରେ ମୁଁ ନିଜେ କରିଛି ପ୍ରଚାର ସମୟରେ, ଆଉ ଅନେକ ସମୟରେ ନର୍ମାଲି, ଜେନେରାଲି, ଅଲମୋଷ୍ଟ ପ୍ରତ୍ୟେକ ପ୍ରଚାରରେ ମୁଁ ହୁଏତ କରେ, ଯଦି ସେଠି ଏମିତି କିଛି ବିଷୟ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ବିଷୟ। ଅଷ୍ଟମ point, formation of the sentence. ବାକ୍ୟକୁ କେଉଁ ପ୍ରକାର ଲେଖାଯାଇଛି ଆଉ କେଉଁ କେଉଁ ବିଷୟକୁ ଜୋର ଦେଇକି ଲେଖାଯାଇଛି। ଦେଖ, ଗୋଟେ ସେଣ୍ଟେନ୍ସ ଅଛି, "I am eating mango." ଏଠି ମ୍ୟାଙ୍ଗୋ କଥା ଲେଖାଯାଏନି, ଏଠି ମୁଁ ଆମ୍ବ ଖାଉଛି ବୋଲି ଲେଖାଯାଇଛି। ସବଜେକ୍ଟକୁ ଆପଣ ଧରିବେ। ତ ଏ ବିଷୟ ନର୍ମାଲି ସମସ୍ତେ ପଢ଼ା ଲେଖା ତ ନୁହନ୍ତି, ସମସ୍ତେ ଏଇଟା କରିପାରିବେ ନା। ବଟ୍ ଷ୍ଟିଲ୍ ଏଇଟା ଯଦି ଆପଣମାନଙ୍କ ମଧ୍ୟରୁ କିଛି ପ୍ରଭୁଙ୍କର ଲୋକମାନେ ଏ ବିଷୟ ଉପରେ ଆପଣ ନଲେଜ୍ ଅଛି, you can make it better. ଆପଣ ଅତି ଉତ୍ତମ, ଅତି ସୁନ୍ଦର ପ୍ରଭୁଙ୍କର ବାକ୍ୟ ପ୍ରସ୍ତୁତ କରିପାରିବେ। ଆଉ ଯଦି ଆଉ କିଛି ଲୋକଙ୍କୁ ଏ ବିଷୟ ବୁଝା ପଡ଼ୁନାହିଁ, ଫର୍ମେସନ୍ ଅଫ୍ ସେଣ୍ଟେନ୍ସ କ'ଣ, କିଛି ଆବଶ୍ୟକ ନାହିଁ, ଆପଣ ଆକୁ ସ୍କିପ୍ କରିପାରିବେ। କିନ୍ତୁ ଏଗୁଡ଼ାକ ସବୁ ହେଲେ କ'ଣ ହୁଏ? ବାକ୍ୟ ଆପଣଙ୍କର ନିର୍ଭୁଲ, ସଠିକ୍ ଆଉ ଶୁଣିବାକୁ ଅତି ଉତ୍ତମ, ଅତି ସୁନ୍ଦର, ଅତି ଭଲ ଲାଗେ। ଆଉ ସେଥିପାଇଁ ଯଦି ଆପଣମାନେ ଟିକେ ବି ଏ ବିଷୟରେ ଆପଣଙ୍କର ନଲେଜ୍ ଅଛି, you can look upon this. ବାକ୍ୟର ଫର୍ମେସନ୍କୁ ଦେଖନ୍ତୁ, କେଉଁ ପ୍ରକାର ବାକ୍ୟ ବନାଯାଇଛି, ସେଣ୍ଟେନ୍ସ କାହାକୁ ଜୋର ଦେଇକି ଲେଖାଯାଇଛି, କେଉଁ ଶବ୍ଦ ହେଉଛି ସବଜେକ୍ଟ, କେଉଁ ବିଷୟରେ କଥାବାର୍ତ୍ତା କରାଯାଉଛି, that you have to look upon. ଆଉ ନମ୍ବର 9 ହେଉଛି, observe the figurative expressions and symbolic expressions, find its meaning and its significance. ଗୁଡ଼ାଏ ଜାଗାରେ ଯେତେବେଳେ ଆମେ ବାଇବେଲ ପଢ଼ୁଛେ, ଗୁଡ଼ାଏ ଜାଗାରେ କେତେଟା ଅର୍ଥ ଡାଇରେକ୍ଟ ଲେଖା ନଥିବ, ସିମ୍ବଲିକ୍ ଲେଖାଥିବ। ଏକ୍ଜାମ୍ପଲ୍, ଯୀଶୁ କହିଲେ, "I am the vine", ମୁଁ ପ୍ରକୃତ ଦ୍ରାକ୍ଷାଲତା, ତୁମେ ଶାଖା। ଏଇଟା ହେଉଛି ଗୋଟେ ସିମ୍ବଲିକ୍ ଏକ୍ସପ୍ରେସନ୍ଟା। ସେ ଗୋଟେ ମନୁଷ୍ୟଟା, ସେ ଗୋଟେ ପ୍ରକୃତରେ ଶାଖା ନାହାନ୍ତି, but he said this as figurative. ସେ ୟାକୁ ଫିଗରେଟିଭଲି କହିଲେ, ଉଦାହରଣ ସ୍ୱରୂପେ କହିଲେ, ନିର୍ଦ୍ଦେଶ ତାକୁ ସିମ୍ବଲିକଲି ସେ କହିଲେ, କିଛି ଦେଖେଇକି ସେ କହିଲେ, ବୁଝେଇବାକୁ ଯାଇକି। ସୋ ବାଇବଲରେ ଏପରି ଅନେକ ଜାଗାରେ ଫିଗରେଟିଭଲି ଅନେକ ବିଷୟକୁ ଲେଖାଯାଇଛି, ଫିଗରେଟିଭଲି ଅନେକ ବିଷୟକୁ ଲେଖାଯାଇଛି। ତ ତାକୁ ଆମକୁ ବୁଝିବାକୁ ପଡ଼ିବ। କିନ୍ତୁ ଏଠି ଗୋଟେ ପଏଣ୍ଟ ମୁଁ ଏଡ଼୍ କରିବା ପାଇଁ ଚାହୁଁଛି, କାହିଁକି ନା ଏଠି ଅନେକ ପ୍ରଭୁଙ୍କ ଲୋକମାନେ ଫିଗରେଟିଭଲିକୁ ମନ ଇଚ୍ଛା ଯାହା ନାହିଁ ତାହା କହିଦେଉଛନ୍ତି। ସେଠି ଆପଣମାନେ କଣ୍ଟ୍ରୋଲ କରିବେ ସେ ବିଷୟକୁ। ଯାହା ନାହିଁ ତାହା ନାହିଁ, ଆପଣଙ୍କୁ ବୁଝିବାକୁ ପଡ଼ିବ ତାର ପ୍ରକୃତ ଇଣ୍ଟରପ୍ରିଟେସନଟା କ'ଣ ହେଇପାରେ। ଯଦି ଯୀଶୁ କହିଲେ, "I am the vine", ଆଉ ତୁମେମାନେ ହେଉଛନ୍ତି ଶାଖାମାନେ, ତାକୁ ଆପଣ ଏକ୍ଜାକ୍ଟଲି ପ୍ରଚାର କରିବେ। ତାକୁ ହିଁ ସେ ଯୀଶୁ କେଉଁ ଭାବରେ ସେଇଟା କହିଲେ, ତାକୁ ବୁଝିକି ଆପଣ ସେଇଟା କରିବେ। ଆଉ ତାକୁ ମନ ଇଚ୍ଛା ଆପଣ ନିଜ ନିଜର ଯଦି ଅର୍ଥ ଦେଇଦେବେ, ଦେନ୍ ସେଇଟା ଆଉ କ'ଣ ବାକ୍ୟ ହେଇଯିବ। ସେଥିପାଇଁ ବାଇବଲ ପଢ଼ିବା ସମୟରେ ଏ ବିଷୟକୁ ମଧ୍ୟ ଆପଣ ଅବଜର୍ଭ କରିବେ। ଅବଜର୍ଭ କ'ଣ କରିବେ? ଏକ୍ସପ୍ରେସନ୍ସ ଗୁଡ଼ାକ, ବାଇବଲର ଏକ୍ସପ୍ରେସନ୍ ଗୁଡ଼ାକ ଅବଜର୍ଭ କରିବେ। ଫିଗରେଟିଭ୍ ଏକ୍ସପ୍ରେସନ୍ ଗୁଡ଼ାକ ଦେଖିବେ, ତାର ଅର୍ଥ କ'ଣ ସେଇଟା ବୁଝିବାକୁ ଚେଷ୍ଟା କରିବେ। ଆଉ ସିମ୍ବଲିକଲି କେଉଁ କେଉଁ ବିଷୟ ଲେଖାଯାଇଛି, ଆଉ ନିର୍ଦ୍ଦେଶ କ୍ରମ ଉଦାହରଣ ସ୍ୱରୂପ କିଛି ବିଷୟ ଲେଖାଯାଇଥିବ, ସେଇଟା ଆପଣ ଦେଖିବେ। କେତେଟା ଜାଗା ନମ୍ବର ଗୁଡ଼ାକ ଥିବ, ଆଉ କେତେଟା ଜାଗାରେ କିଛି ଜିନିଷ ଗୁଡ଼ାକ ଥିବ, କେତେଟା ଜାଗାରେ ମନ୍ଦିରକୁ ମଧ୍ୟ ଲେଖାଯାଏ, ମନ୍ଦିରକୁ ଦେଖେଇ କୁହାଯାଉଛି, ଆଉ ତୁମେମାନେ ଈଶ୍ୱରଙ୍କର ମନ୍ଦିର, ଏପରି ଗୁଡ଼ାଏ ବିଷୟ ଅଛି। ତ ଏଇ ବିଷୟ ଗୁଡ଼ାକ ମଧ୍ୟ ଆପଣମାନେ ନିରୀକ୍ଷଣ କରିବେ। ଯେତେବେଳେ ଆପଣମାନେ ପ୍ରଭୁଙ୍କର ବାକ୍ୟ ପଢ଼ୁଛନ୍ତି, ସିମ୍ବଲିକ୍ ଗୁଡ଼ାକ ଆପଣ ନିରୀକ୍ଷଣ କରିବେ ଆଉ ତାର ସଠିକ୍ ଅର୍ଥଟା, ତାର ସଠିକ୍ ମିନିଂଟା କାଢ଼ିବାକୁ ଚେଷ୍ଟା କରିବେ। ନହେଲେ ଆମେ ଏଠି କ'ଣ ମନ ଇଚ୍ଛା ମିନିଂ କାଢ଼ି ମନ ଇଚ୍ଛା ଆମେ ପ୍ରଚାର କରୁ। ଆଉ ମୁଁ ମଧ୍ୟ ଶୁଣିଛି ଅନେକ ଜାଗାରେ ମନ ଇଚ୍ଛା ଗୋଟେ କେଉଁ ନା କେଉଁ ପଏଣ୍ଟ କାଢ଼ିକି ପ୍ରଚାର କରିବାଟା, that is rubbish. ଏପରି କରିବା ଆଉ ସେଇଟା ତ ଆପଣ ଆଉ କିଛି ଯୋଡ଼ିକି କହୁଛନ୍ତି, that will be a great disaster. ଆଉ ସେଥିପାଇଁ ସେଇଟା କେବେ କରିବେ ନା, ସଠିକ୍ ଆମେ ତାର ଅର୍ଥ ଆମେ ପ୍ରଚାର କରିବା ଆବଶ୍ୟକ ଅଟେ। ଆଉ 11ତମ ବିଷୟ ହେଉଛି ଅବଜର୍ଭ ଗ୍ରାମାଟିକାଲ ଏଲିମେଣ୍ଟ। ଆଉ ଏଇଟା ବି ମୁଁ କହିବି, ଯେଉଁମାନେ ପଢ଼ାଲିଖା ପିଲାମାନେ, ଯେଉଁମାନେ ପଢ଼ାଲିଖା ପ୍ରଭୁଙ୍କର ଦାସମାନେ, ସେଇମାନେ ହିଁ କରିପାରିବେ। ଆଉ ଗ୍ରାମାଟିକାଲି କ'ଣ ଲେଖାଯାଇଛି, ସେଇଟା ପାଷ୍ଟ ଟେନ୍ସରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଉ ମୁଁ ମଧ୍ୟ ଅନେକ ସମୟରେ ସେଇଟାକୁ ପ୍ରଚାର କରାଯାଇଛି ଗୁଡ଼ାଏ ସମୟରେ। ଆଉ ଗୁଡ଼ାଏ ବିଷୟ କ'ଣ ପ୍ରେଜେଣ୍ଟ ସିମ୍ପଲରେ ଲେଖାଯାଇଛି, ତାର ଅର୍ଥ ସେଇଟା ଏବେ ବି ଆମେ ତାକୁ କଣ୍ଟିନ୍ୟୁ କରିବା ବିଷୟ ଗୁଡ଼ାଏ ଅଛି ସେଇଟା। ତ ଏଇଟା ବି ଆପଣ ଯଦି, yes, if you are educated, you are understanding this, ଆପଣ ଯଦି ଏଇଟା ବୁଝୁଛନ୍ତି, ବେଟର୍। ଆମେ ଗ୍ରାମାଟିକାଲ ଏଲିମେଣ୍ଟକୁ ମଧ୍ୟ ଆମେ ଧ୍ୟାନ ଦେଇକି କରିବାର ଆବଶ୍ୟକ ଅଟେ। ଆଉ ଯଦି ଆପଣମାନେ କହିବେ, ଆ ଉପରେ ମଧ୍ୟ ଆମେ କିଛି ପ୍ରାକ୍ଟିକାଲି ଗୋଟେ ପାସେଜକୁ ନେଇକି ପ୍ରାକ୍ଟିକାଲି ଗ୍ରାମାଟିକାଲ ଏଲିମେଣ୍ଟ କ'ଣ, ପ୍ରକୃତରେ ଏଇଟା ଇମ୍ପ୍ଲିମେଣ୍ଟ ହେଉଛି କି ବାଇବେଲରେ, ନା ଏଇଟା ବେକାର ପଏଣ୍ଟ ଗୁଡ଼ାକ ଅଛି? ନାଇଁ, ହେଉଛି।
ତ ଗୋଟେ ଏକ୍ଜାକ୍ଟଲି ଆମେ ଗୋଟେ ଲିଟରାଲି ଆମେ ଗୋଟେ ପ୍ୟାସେଜ୍ ନେଇକି ଆକୁ ପ୍ରାକ୍ଟିକାଲି ଆମେ ପ୍ରାକ୍ଟିସ୍ କରିବା। ତ 11ତମ, ଅବଜର୍ଭ ଗ୍ରାମାଟିକାଲ ଏଲିମେଣ୍ଟସ୍। 12 ହେଉଛି observe differences and similarities with the parallel passage. ମୁଁ ଅଲରେଡ଼ି ଏଇଟା କହିଲି ଆପଣଙ୍କୁ, ସୁସମାଚାର ଯେତେବେଳେ ପଢ଼ୁଛନ୍ତି ଆପଣ ସିମିଲାରିଟି ଦେଖିବେ, କ'ଣ ସେମ୍ ଅଛି, କ'ଣ ଅଲଗା ଅଛି। ମାଥ୍ୟୁରେ ଯେଉଁଟା ଲେଖା ହେଇଛି ସେଇଟା ଲୁକରେ ଲେଖାଯାଇଛି କି? ଲୁକରେ ଯେଉଁଟା ଲେଖାଯାଇଛି ସେଇଟା ମାଥ୍ୟୁରେ ଲେଖାଯାଇଛି କି? ଆଉ ଅଲଗା କ'ଣ ଅଛି? ଅଲଗା ଅଛି ବୋଲେ ତାକୁ ଆପଣ ମେନସନ୍ କରିବେ। ଡିଫରେନ୍ସେସ୍ କ'ଣ ଅଛି ଫାଇଣ୍ଡ ଆଉଟ୍ କରିବେ, ସିମିଲାରିଟି କ'ଣ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବେ, ଆକୁ ମଧ୍ୟ ଆପଣ ନିରୀକ୍ଷଣ କରିବି ପାରିବେ। ତ ଏଇଟା ହେଉଛି ଶେଷ ବିନ୍ଦୁ 12। ଆଣ୍ଡ ଏଗୁଡ଼ାକ ସବୁ କଲେ ଆଉ କୁଆଡ଼େ ନା କୁଆଡ଼େ ଆପଣଙ୍କର ବାକ୍ୟ ପ୍ରସ୍ତୁତି ସଠିକ୍ ଆଉ ନିର୍ଭୁଲ ହେବାର ଚାନ୍ସେସ୍ ଅଧିକ ଅଛି। ସେଥିପାଇଁ ମୁଁ ଆଶା କରୁଛି ଏ ଭିଡ଼ିଓ ଗୁଡ଼ାକ ନିଶ୍ଚୟ ଆପଣଙ୍କ ମାନଙ୍କ ପାଇଁ ଫଳପ୍ରଦ ହେବ। ଆଉ ଯଦି ଆପଣ ଏଇ ସମୟରେ ଅଳ୍ପ କିଛି ବୁଝିପାରୁନାହାନ୍ତି, ନିଶ୍ଚୟ ଯେତେବେଳେ ଆମେ ପ୍ରାକ୍ଟିକାଲି ଗୋଟେ ପ୍ୟାସେଜକୁ ନେଇ କରିବା ଆପଣ ବୁଝିପାରିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ମଧ୍ୟରୁ କେତେକ ଲୋକମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମର ଏହି ୟୁଟ୍ୟୁବ୍ ସେବା କାର୍ଯ୍ୟ ସହିତ ଯୋଡ଼ି ରହିବା ପାଇଁ ଆମର ଏଇ ଭିଡ଼ିଓକୁ ଲାଇକ୍ କରିକି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.